ଆରେ ତମମାନଙ୍କୁ ଆଉ କେତେ ସମୟ ଲାଗିବ? ମୁଁ କୁଣିଆମାନଙ୍କୁ ଡାକି ଦେଇଛି, ସେମାନେ ଆସୁଥିବେ। ଆରେ ଜଲ୍ଦି କାମ ସାରରେ।
ମା, ସବୁ କାମ ସରିଗଲାଣି, ବାସ୍ ଆଉ ଟିକେ କାମ ଅଛି। ବାସ୍ ଆରତୀଙ୍କ ପାଇଁ ହିଁ ଲେଟ୍ ହେଉଛି। ସେ ମୋ ହାତକୁ ଧୀରେ ଧୀରେ ଫୁଲ ଦଉଛନ୍ତି, ସେ ପୁରା କାମରେ ବହୁତ ସ୍ଲୋ।
କ'ଣ ହେଲା? ମୁଁ କାମରେ ସ୍ଲୋ? ମୁଁ ଲେଟ୍ କରୁଛି?
ହଁ, ଏଠି ଆଉ କିଏ ଅଛି? ତମେ ଖାଲି ଆଶିଷକୁ ଫୁଲମାଳ ଦଉଛ।
ନିଅ, ମୁଁ ତମକୁ ବି ଫୁଲମାଳ ଦଉଛି, ନିଅ। ଏବେ ତମର ଯୋଉଠି ଇଚ୍ଛା ତମେ ସେଇଠି ଫୁଲମାଳ ଲଗାଅ, ହେଲା?
ଗୋଟେ ଗୋଟେ କରି ମାଳ ଦଉନ, ମୁଁ କଣ ମେସିନ୍ ନା କ'ଣ ଥରକରେ ସବୁ ଲଗେଇଦେବି?
କାହିଁକି? ଏଇ ଟିକେ ଆଗରୁ ପା ମୁଁ ତମକୁ ଗୋଟେ ଗୋଟେ କରିକି ମାଳ ଦଉଥିଲି। ହେଲେ ତମେ ତ ବହୁତ ସ୍ମାର୍ଟ ନା ମା, ଆପଣ ଦେଖିଲେ ନା?
ଓଫୋ, ଆଜି ତମ ଦି ଜଣଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରୁଛ।
କ'ଣ ହେଲା? ଆମ ଦି ଜଣଙ୍କ ହଳଦୀ?
ନା ନା ମା, ମୁଁ କ'ଣ କହୁଥିଲି କି, ଆରେ ଘରେ ତମ ବଡ଼ ଭାଇ ଭାଉଜଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରିବା ଆରମ୍ଭ କରିଦେଇଛ।
ମା, ମୁଁ କ'ଣ କରିବି ଯେ, ଆୟୁଷି ଆଗ ଝଗଡ଼ା ଷ୍ଟାର୍ଟ କରିଛନ୍ତି।
ହଉ ହଉ, ଜଲ୍ଦି ଜଲ୍ଦି କାମ ସାର।
ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ଆକାଶ ଭାଇ ଆଉ ଭୂମି ଅପାଙ୍କ ହଳଦୀ ସେରିମନିକୁ welcome. ଏଇ ବାହାଘର ଟିକେ ଡିଫରେଣ୍ଟ ଆଉ ଟିକେ ୟୁନିକ୍, ଆଉ ଆମେ ପୁରା ଫଙ୍କସନ୍ ଏମିତି ହିଁ ସେଲିବ୍ରେଟ୍ କରିବୁ। ଭାଇ ଆଉ ଅପାଙ୍କ ହଳଦୀ ସେରିମନି ବ୍ଲାଇଣ୍ଡ ଫୋଲ୍ଡେଡ୍ ହବ, ଡିଫରେଣ୍ଟ ଷ୍ଟାଇଲରେ।
ଆମର ଏ ହଳଦୀ ସେଟଅପ୍ ପାଖକୁ ଗୋଟେ କପୁଲ ଆସିବେ, ମାନେ ସ୍ୱାମୀ ସ୍ତ୍ରୀ। ତାଙ୍କ ଆଖିରେ ପଟି ବନ୍ଧା ହେବ, ଯେମିତି ଅନ୍ଧପୁଟୁଳି ବନ୍ଧାଯାଏ। ଆଉ ଜଣେ କପୁଲ ଆସି ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ପାଖରେ ବସିବେ। ସେମାନେ ଆଖିରେ ପଟି ବନ୍ଧା ହେଇଥିବା କପୁଲଙ୍କୁ ଗାଇଡ୍ କରିବେ।
ଗାଇଡ୍ କରିବା ମାନେ?
ଆରେ ସେମାନଙ୍କ ଆଖିରେ ପଟି ବନ୍ଧା ହେଇଥିବ ନା, ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ପାଖରେ ଥିବା କପୁଲ ସେମାନଙ୍କୁ ଆକାଶ ଭାଇ ଭୂମି ଭାଉଜ ପାଖକୁ ଆସିବାକୁ ଗାଇଡ୍ କରିବେ। ସେ ଅନ୍ଧ ପୁଟୁଳି ବାନ୍ଧି ଭାଇ ଭାଉଜଙ୍କୁ ଖୋଜିବେ ଆଉ ପ୍ରପରଲି ଭାଇ ଭାଉଜଙ୍କ ପାଖରେ ପହଞ୍ଚି ତାଙ୍କ ଗାଲରେ ହଳଦୀ ମାରିବେ। ବୁଝିହେଲା?
ଆମେ ଆଗେ ଯାଇକି ଆକାଶ ଭାଇ ଆଉ ଭୂମି ଅପାଙ୍କୁ ହଳଦୀ ଲଗେଇବୁ।
ସିଦ୍ଧି ଭାଉଜ, ଅଭି ଭାଇ, ତମେ ନିଜ ନିଜର ପାର୍ଟନର ବାଛି ନିଅ ଯିଏ ତମକୁ ଗାଇଡ୍ କରିବ।
ମତେ ଆୟୁଷ ଭାଇ ଗାଇଡ୍ କରିବ।
ମତେ ଆରତି ଅପା ଗାଇଡ୍ କରିବେ।
ଅଭି ଭାଇ, ସିଦ୍ଧି ଭାଉଜ, ଦି ଜଣ ରେଡି ତ?
ହଁ, ରେଡି।
ରେଡି।
ଏବେ ଆମେ ଯିବା। 3, 2, 1, ଗୋ।
ସିଦ୍ଧି, ତମେ ଏବେ ରାଇଟକୁ ଟର୍ନ କର।
ଅଭି, ଲେଫ୍ଟ ଟର୍ନ କର। ଆ, ଧୀରେ ଧୀରେ ଆଗକୁ ଆ।
ଏବେ ତମେ ଆଗକୁ ଆସ, ଟିକେ ଆଗକୁ ଆସ।
ଆସ ଆସ ଆସ, ଟିକେ right right right, left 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 left.
ଟିକେ ଲେଫ୍ଟ। ହଁ, ଏବେ ଆସ, ସିଧା ଆସ ପୁରା। ହଁ ହଁ, ବାସ୍ ବାସ୍ ସିଦ୍ଧି, ତମେ ଏବେ ଠିକ ଜାଗାରେ ଅଛ। ଏବେ ଖାଲି ତମେ ଟିକେ ତମ ରାଇଟକୁ ଆସ।
ହଁ ବି, ତୋ ସାମ୍ନାରେ ବି ଆକାଶ ବି ଅଛି, ହଳଦୀ ଲଗେଇଦେ।
ଅଭି, ମୁଁ କିଛି ବି ବୁଝିପାରୁନି, ମତେ କନଫ୍ୟୁଜ ଲାଗୁଛି।
ହଁ, ମତେ ବି କନଫ୍ୟୁଜ ଲାଗୁଛି। ଆକାଶ ଭାଇ ବୋଧେ ଏଇଠି ଅଛି।
ମତେ ବି ଲାଗୁଛି ଭୂମି ଅପା ଏଇଠି ଅଛନ୍ତି।
ତମମାନଙ୍କୁ କ'ଣ ଲାଗୁଛି, ତମେମାନେ ଲୁଚି ଲୁଚି ଆକାଶ ଆଉ ଭୂମି ବାହାଘର ବାହାନାରେ ଆୟୁଷ ଆଉ ଆରତୀର ବାହାଘର କରିଦବ, ଆଉ ମତେ କିଛି ଜଣା ବି ପଡ଼ିବନି? ମୁଁ ସବୁ ଜାଣିଛି। ଠିକ ଅଛି, ତମେମାନେ ଆୟୁଷ ଆଉ ଆରତୀର ବାହାଘର ପାଇଁ ପ୍ଲାନ୍ କର।
ସରି ଆୟୁଷ ଭାଇ, ଭୁଲରେ ତୋ ଦେହରେ ହଳଦୀ ଲାଗିଗଲା।
ସରି ଆରତୀ ଅପା, ଆଖିରେ ପଟି ବନ୍ଧା ହେଇଥିଲା ନା, ସେଥିପାଇଁ ଆମେ କିଛି ବୁଝିପାରିଲୁନି।
ଆରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏ ଆୟୁଷ ଆଉ ଆରତୀ, ତମେ ଦି ଜଣ ଭିତରକୁ ଯାଅ, ଯାଇକି ହଳଦୀଟା ସଫା କରିଦେଇ ଆସ। ଆମ କାମ
ଆମ କାମ।
ନାଇଁ ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି କାମ ହେଇଗଲା ବୋଲି କିଛି ଭାବନି, ବହୁତ କାମ ଏବେ ବାକି ଅଛି। ମାନେ ଆମର ଆକାଶ ଆଉ ଭୂମିର ଏମାନଙ୍କୁ ହଳଦୀ ଲଗା ହବନି କି? ତମେମାନେ ଯାଅ ଯାଅ, ଜଲ୍ଦି ଯାଇକି ଆସ, ତାପରେ ଏମାନଙ୍କ କାମ ସାରିବା।
ଶୁଣନ୍ତୁ, ବାହାରେ ଆପଣଙ୍କର କେହି ଜଣେ ଚିହ୍ନା ଲୋକ ବେହୋସ ହେଇଯାଇଛନ୍ତି।
ବାପା, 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 କଣ ହେଇଛି ତମର? ବାପା, ଆଖି ଖୋଲ। ବାପା, କଣ ହେଇଛି?
ଭାଇ, ୟାଙ୍କର କ'ଣ ହେଇଛି?
ମୁଁ ଜାଣିନି, ମୁଁ ଏ ବାଟ ଦେଇ ଯାଉଥିଲି, ସଡନଲି ୟାଙ୍କୁ ଦେଖିଲି, ଏ ବାନ୍ତି କଲେ, ତାପରେ ଧୀରେ ଧୀରେ ସେ ବେହୋସ ହେଇଗଲେ।
ବାପା, ବାପା, କଣ ହେଇଛି ତମର? ପ୍ଲିଜ ଆଖି ଖୋଲ।
ଆୟୁଷ, ଅଭି, ୟାଙ୍କୁ ଘରକୁ ନେଇଯା। ୟାଙ୍କୁ ଦେଖି ଲାଗୁଛି ୟାଙ୍କ କଣ୍ଡିସନ ଜମା ବି ଠିକ୍ ନାହିଁ।
ଆକାଶ ଆଉ ତା ଘର ଲୋକ ସିଦ୍ଧିକୁ ମୋ ଠାରୁ ଦୂରେଇବା ପାଇଁ ଟ୍ରାଏ କରିଛନ୍ତି। ଏଇଟା ମୁଁ କେବେ ବି ହେବାକୁ ଦେବିନି। ମୁଁ ଏବେ ସିଦ୍ଧି ପାଖାପାଖି ସବୁବେଳେ ରହିବି। ସେଇଥିପାଇଁ ତ ମୁଁ ଏ ଘରକୁ ଆସିଛି। ଆଜିଠୁ ମୋ ପ୍ଲାନ୍ ଷ୍ଟାର୍ଟ ହେଲା। ସିଦ୍ଧୁକୁ ଯଦି ମୁଁ ଏ ଘରୁ ନ ନେଇଛି, ତାହେଲେ ମୋ ନାଁ ଅକ୍ଷୟ ପଟ୍ଟନାୟକ ନୁହଁ।
ସେ ଅକ୍ଷୟ ପଟ୍ଟନାୟକ ବହୁତ ଚାଲାକ। ତାଙ୍କ ଦେହ ଖରାପ ହଉ କି ତାଙ୍କ ପ୍ରପର୍ଟି ଚାଲିଯାଉ, ମତେ ସବୁ କଥା ଜମା ବି ବିଶ୍ୱାସ ହଉନି। ମତେ ତ ତାଙ୍କ ଉପରେ 1% ବି ବିଶ୍ୱାସ ନାହିଁ। ସେ ସବୁ କଥା ମିଛ କହୁଛନ୍ତି। ସେ ଆସି ଆମ ଘରେ ରହିଲେଣି। ହଁ, ମୁଁ ପୁରା ସିଓର ଭାଇ, ଆମ ଘର ଭିତରେ ନିଶ୍ଚୟ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ। ସିଦ୍ଧିଙ୍କ ପିଇସି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଆମେ ବି ଜାଣିଛୁ ଅକ୍ଷୟ ସାର୍ ମିଛ ଡ୍ରାମା କରୁଛନ୍ତି, ହେଲେ ସେ ସବୁଥର ଏମିତି କିଛି ଗେମ୍ ଖେଳୁଛନ୍ତି ଯେ ଓଲଟା ଆମେ ଫସି ଯାଉଛୁ।
ତାହେଲେ ଆମେ କ'ଣ କରିବା? ସେ ଅକ୍ଷୟ ପଟ୍ଟନାୟକ ଏଇଠି ରହିଲେ ମୁଁ ରହିବିନି, ମତେ ଅଣନିଶ୍ୱାସୀ ଲାଗୁଛି ଭାଇ।
ପ୍ଲିଜ୍ ଅଭି, ତମେ ଟିକେ ସିଚୁଏସନଟାକୁ ବୁଝ। ଆମକୁ ଏବେ ଏସବୁ ମ୍ୟାନେଜ କରିବାକୁ ପଡ଼ିବ। ତାପରେ ପଛେ ଆମେ କିଛି ଗୋଟେ ପ୍ଲାନିଂ କରିକି ଅକ୍ଷୟ ସାର୍ଙ୍କୁ ଆମ ଘରୁ ବିଦା କରିଦେବା। ହେଲେ ତମମାନେ ମୋର ଗୋଟେ କଥା ମନେ ରଖ, ଆମେ ଏମିତି କାମ କରିବା ଯେମିତି ଏସବୁ ଭିତରେ ସିଦ୍ଧିକୁ ଖରାପ ନ ଲାଗିବ କି ତାକୁ ଇନସଲ୍ଟ ଫିଲ୍ ନ ହବ।
ମତେ ଲାଗୁଛି ସିଦ୍ଧି ହିଁ ଅକ୍ଷୟ ପଟ୍ଟନାୟକର ୱିକନେସ୍। ମେ ବି ସିଏ ସିଦ୍ଧି ପାଇଁ ହିଁ ଏଠିକି ଆସିଛନ୍ତି। ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ, ଅକ୍ଷୟ ପଟ୍ଟନାୟକ ନିଜେ ହିଁ ଆମ ଘରୁ ଚାଲିଯିବ।
ତୋ ପାଖରେ କିଛି ଆଇଡିଆ ଅଛି?
ହଁ, ଗୋଟେ ଆଇଡ଼ିଆ ଅଛି।
ଆରେ, ଏଇଟା ତ ବହୁତ ଭଲ ଆଇଡିଆ, ହେଲେ ଏ କାମଟା ହବ କେମିତି?
କାଲି ରାତିରେ ଘରେ ମେହେନ୍ଦି ଫଙ୍କସନ୍ ହବ। ଆଜିଠାରୁ କାଲି ପର୍ଯ୍ୟନ୍ତ ଆମ ପାଖରେ ଟାଇମ୍ ଅଛି। ସେ ପର୍ଯ୍ୟନ୍ତ ଆମକୁ ଭଲସେ ଏ ଆଇଡିଆ ବିଷୟରେ କାମ କରିବାକୁ ପଡ଼ିବ। ଯଦି ଆମ ପ୍ଲାନ୍ଟା କାମ କରିଗଲା, ତାହେଲେ ଅକ୍ଷୟ ସାର୍ ବାହାଘର ଦିନ ଆମ ଘରେ ନଥିବେ, ଏଠୁ ଚାଲି ଯାଇଥିବେ।
ଭାଇ, ଆମକୁ ଏ ଆଇଡିଆ ଉପରେ କାମ କରିବାକୁ ପଡିବ। ସେ ଅକ୍ଷୟ ପଟ୍ଟନାୟକ ଏଠି ରହିବନି, ରହିବନି ମାନେ ରହିବନି, ବାସ୍।
ସାର୍, ଏବେ ଆପଣଙ୍କ ଦେହ କେମିତି ଅଛି?
ହଁ, ମୁଁ ଠିକ୍ ଅଛି, ବାସ୍ ଟିକେ ୱିକ୍ ଲାଗୁଛି।
ଆପଣଙ୍କୁ ଗୋଟେ ବଡ଼ ଡକ୍ଟରଙ୍କ ପାଖରେ ଦେଖେଇବାଟା ଠିକ୍ ହବ। ଆପଣଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଥିବ ତାହେଲେ ଜଣା ପଡ଼ିଯିବ।
ନାଇଁ ନାଇଁ, ସେମିତି କିଛି ନାହିଁ।
ସାର୍, ଆପଣଙ୍କୁ ଦେଖିବା ପାଇଁ ଆମର ଯେଉଁ ଫ୍ୟାମିଲି ଡକ୍ଟର ଆସିଥିଲେ, ସିଏ ଆକାଶକୁ ଫୋନ୍ କରିକି କହିଲେ ଯେ।
ଡକ୍ଟର କ'ଣ କହିଲେ?
ଡକ୍ଟରଙ୍କୁ ଲାଗୁଛି ଅକ୍ଷୟ ସାର୍ଙ୍କ କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ସେ ଡାଉଟ୍ କରୁଛନ୍ତି ସାର୍ଙ୍କ ବଡିରେ କିଛି ଗୋଟେ ରୋଗ ଅଛି। ଆପଣ ଥରେ ଚେକଅପ୍ କରାଇଦେବାଟା ବେଟର ହବ।
ନାଇଁ ନାଇଁ, ଚେକଅପ୍ କରିବା କ'ଣ ଦରକାର, I M okay.
ନା ପାପା, ଡକ୍ଟର କହିଛନ୍ତି ମାନେ ଥରେ ଫୁଲ୍ ବଡି ଚେକଅପ୍ କରେଇଦେବାଟା ବେଟର ହବ। ତମେ ପ୍ଲିଜ୍ ମନା କରନି।
ସିଦ୍ଧି, ମୋର ବେଶୀ କିଛି ହେଇନି, I M totally fine.
ହଁ ପାପା, ସେଟା ବହୁତ ଭଲ କଥା, ହେଲେ ଆମେ ଥରେ ଚେକଅପ୍ କରେଇଦେଲେ ସିଓର ହେଇଯିବା। ପାପା, ଆମେ ଆଉ ଟିକେ ପରେ ବାହାରିବା।
ଠିକ୍ ଅଛି।
ହ୍ୟାଲୋ।
ଅପା, ସବୁ କିଛି ଆମ ପ୍ଲାନ୍ ହିସାବରେ ହେଉଛି। ଆକାଶ ଆଉ ତା ଘର ଲୋକଙ୍କୁ ବିଶ୍ୱାସ ହେଇଗଲାଣି ଯେ ମୋ ଦେହ ପୁରା ଖରାପ ହେଇଯାଇଛି। ତୁ ମୋତେ ସତରେ ଘରୁ ବାହାର କରିଦେଇଛୁ। ମୁଁ ଯେତେବେଳେ ରୋଡ଼ରେ ବାନ୍ତି କରି ବେହେସ ହେବାର ଡ୍ରାମା କରିଥିଲି, ସେମାନେ ଭାବୁଛନ୍ତି ମୋର ଆଉ କେହି ନାହାନ୍ତି, ମୁଁ ପୁରା ଏକୁଟିଆ ହେଇଯାଇଛି। ସେମାନେ ଭାବୁଛନ୍ତି ମୋ ଦେହ ପୁରା ଖରାପ ହେଇଯାଇଛି। ଅପା, ଆକାଶ ଆଉ ତା ଘର ଲୋକଙ୍କୁ ଫସେଇବା ବହୁତ ଇଜି। ସେମାନଙ୍କୁ ମୋ ଆକ୍ଟିଂ ଏତେ ରିଅଲ୍ ଲାଗିଛି, ସମସ୍ତେ ମୋ ପାଇଁ ଟେନସନ୍। ସେମାନେ ଆଜି ମୋ ଫୁଲ୍ ବଡି ଚେକଅପ୍ କରିବା ପାଇଁ ମେଡ଼ିକାଲକୁ ନେଇଥିଲେ।
ସାବାସ୍ ଅକ୍ଷୟ, ସାବାସ୍। ତୋ ଡ୍ରାମାକୁ ତୁ ଏମିତି ଜାରି ରଖ। ଧୀରେ ଧୀରେ ସେମାନଙ୍କୁ ତୋ ହାତ ମୁଠାକୁ ଆଣିବାକୁ ଚେଷ୍ଟା କର। ଏବେ ସେମାନଙ୍କ ଅବସ୍ଥା ଖରାପ ହବା ସମୟ ଆସିଯାଇଛି।
ସିଦ୍ଧି, ଆମେ ଭାବିଥିଲୁ ତୋ ବାପାଙ୍କ ରିପୋର୍ଟଟା ଆମେ ତତେ ବାହାଘର ପରେ ଦେଖେଇଥାନ୍ତୁ, ହେଲେ ଏବେ ତ ସବୁ ସତ ତୋ ସାମ୍ନାରେ। ନେ, ରିପୋର୍ଟଟା ଦେଖିଦେ।
ଓ ନୋ, ପାପାଙ୍କର କିଡନୀରେ ତ ଇନଫେକ୍ସନ ହେଇଯାଇଛି। ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ ପୁରା ବଡିରେ ସ୍ପ୍ରେଡ୍ କରିଯିବ।
ହଁ ସିଦ୍ଧି, ଅକ୍ଷୟ ସାର୍ଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ବହୁତ ଜରୁରୀ, ନହେଲେ ତାଙ୍କ ପାଇଁ ବହୁତ ବଡ଼ ରିସ୍କ ଅଛି।
କିଡନୀ ଟ୍ରାନ୍ସପ୍ଲାଣ୍ଟ ତ ବହୁତ କଷ୍ଟଲି ଅପରେସନ। ମୋ ପାପାଙ୍କ ପାଖରେ ତ ଟଙ୍କା ନାହିଁ, ସିଏ ଏବେ କ'ଣ କରିବେ? ମୋ ବାପାଙ୍କ କଣ୍ଡିସନ ଏତେ ଖରାପ କେମିତି ହେଲା? ତାକୁ କିଡନୀରେ ଇନଫେକ୍ସନ ଏତେ ବଡ଼ ପ୍ରୋବ୍ଲେମ। ମୋ ବାପାଙ୍କ ପାଖରେ ତ ଟଙ୍କା ବି ନାହିଁ। ପିଇସିମା ତାଙ୍କଠୁ ସବୁ କିଛି ଛଡ଼େଇ ନେଇଛନ୍ତି, ଆଉ ମୋ ବାପାଙ୍କୁ ସେ ଘରୁ ବି ବାହାର କରିଦେଇଛନ୍ତି। ମୋ ବାପା ବି କ'ଣ କରିବେ? ଏବେ କ'ଣ ହବ? ଏବେ କ'ଣ ହବ? କ'ଣ ହବ ଏବେ?
ସିଦ୍ଧି, ସିଦ୍ଧି, ଟିକେ ଧୈର୍ଯ୍ୟ ଧର।
ସିଦ୍ଧି, ସିଦ୍ଧି, ପ୍ଲିଜ ଉଠ। ସିଦ୍ଧି, ପ୍ଲିଜ ତମେ କାନ୍ଦନି।
ତମ ପିଇସି ଅକ୍ଷୟ ସାର୍ଙ୍କୁ ଘରୁ ବାହାର କରିଦେଇଛନ୍ତି ସତ, କିନ୍ତୁ ଯେତେ ଯାହା ହେଲେ ବି ସେ ଅକ୍ଷୟ ସାର୍ଙ୍କ ଭଉଣୀ, ଆଉ ପ୍ରୋବ୍ଲେମ୍ ବେଳେ ହିଁ ନିଜର ଲୋକମାନେ ହେଲ୍ପ କରନ୍ତି। ପ୍ଲିଜ୍ ସିଦ୍ଧି, ତମେ ବେଶୀ ଷ୍ଟ୍ରେସ୍ ନିଅନି। ତମେ ତମ ପିଉସୀଙ୍କୁ ବାପାଙ୍କ କଣ୍ଡିସନ କଥା ଜଣେଇ ଦିଅ। ଦେଖିବ, ତମେ ତମ ପିଉସୀଙ୍କ କଥା ଜଣେଇକି ତମ ବାପା ଆଉ ପିଉସୀଙ୍କୁ ଆଉ ଥରେ ଏକାଠି କରିପାରିବ। କାହିଁକି ନା କିଡନୀ ଇନଫେକ୍ସନ ବହୁତ ବଡ଼ ଇସ୍ୟୁ। ତମ ପିଉସୀ ଏ କଥା ଜାଣିଲା ପରେ ରାଗ ରୁଷା ସବୁ କିଛି ଭୁଲିଯିବେ ଆଉ ନିଜ ଭାଇର ଦେହ ଭଲ କରିବା କଥା ଚିନ୍ତା କରିବେ। ସିଦ୍ଧି, ଦେଖ, ତମେ ଜମା ଟେନସନ ନିଅନି, ସବୁ କିଛି ଠିକ୍ ହେଇଯିବ।
ନାଇଁ ଅଭି, ତମେ ମୋ ପିଇସିଙ୍କୁ ଚିହ୍ନିନ। ମୁଁ ମୋ ପିଇସିଙ୍କୁ ଚିହ୍ନିଛି। ସେ ଥରେ ଗୋଟେ ଡିସିଜନ ନେଇଗଲେ ତାକୁ ଆଉ ଚେଞ୍ଜ କରନ୍ତିନି। ମତେ ମୋ ପାପାଙ୍କ ପାଇଁ କିଛି ଗୋଟେ କରିବାକୁ ହବ। ହଁ।
ତାହେଲେ ତୁ କ'ଣ କରିବୁ?
ମୁଁ ମୋ ପାପାଙ୍କୁ ମୋର ଗୋଟେ କିଡନୀ ଦେଇଦେବି।
ସିଦ୍ଧି!
ହଁ ଅଭି, ଆମେ ଏକଥା ଏବେ ପାପାଙ୍କୁ ଜଣେଇବାନି। ମୁଁ ବାସ୍ ଥରେ ଡକ୍ଟରଙ୍କ ସାଙ୍ଗରେ ଏଇ ମ୍ୟାଟରରେ ଡିସ୍କସନ୍ କରିଦିଏ, ହେଲା? ଅପା, ନିଅ ନିଅ।
ଏବେ ସବୁ କିଛି ଆମ ପ୍ଲାନ୍ ହିସାବରେ ଚାଲିଛି, କିନ୍ତୁ ଏ ରିପୋର୍ଟ ବିଷୟରେ ଆମକୁ ଅକ୍ଷୟ ପଟ୍ଟନାୟକକୁ ଯେମିତି ହେଲେ ଜଣାଇବାକୁ ପଡ଼ିବ। ତାକୁ ଯେତେବେଳେ ଜଣାପଡ଼ିବ ତା ଝିଅ ତା ପାଇଁ କିଡନୀ ଡୋନେଟ୍ କରିବ,
ସେ ଟେନସନ୍ ହେଇଯିବେ ଆଉ ନିଜର ଟ୍ରିଟମେଣ୍ଟ କରିବାକୁ ଚାହିଁବେ।
ସେଥିପାଇଁ ଅକ୍ଷୟ ସାର୍ ଯେମିତି ହେଲେ ସାବିତ୍ରୀ ମ୍ୟାଡ଼ାମ ସହିତ ଦେଖା କରିବେ, ତାଙ୍କ ସହ କଥା ବି ହେବେ। ମୁଁ ସେଇ କଥାକୁ ନେଇକି ଟେନସନ୍ ନେଉନି। ଆମକୁ କିଛି ବି କରି ଅକ୍ଷୟ ସାର୍ଙ୍କୁ ତାଙ୍କ କିଡନୀ ଇନଫେକ୍ସନ୍ ବିଷୟରେ ଜଣାଇଦେବା ଦରକାର। ଆଉ ଗୋଟେ କଥା ମନେ ରଖ, ଆମେ ଯାହା ବି ପ୍ଲାନ୍ କରୁଛେ ଏ କଥା ସିଦ୍ଧି ଯେମିତି ନ ଜାଣିବା ଦରକାର, ବୁଝିପାରୁଛ ତ?
ଏଇଟା ତ ମୋ ରିପୋର୍ଟ। ଓ ନୋ, ମୋ କିଡନୀରେ ଇନଫେକ୍ସନ୍ ହେଇଯାଇଛି, ମୋ କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ। ସେଇଥିପାଇଁ ସେ ଏତେ ଟେନସନ୍ ହେଉଥିଲା, ମୋତେ ରେଷ୍ଟ ନେବା ପାଇଁ କହୁଥିଲା। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ଭାଉଜ, ଆମ ପ୍ଲାନ୍ଟା ବଢ଼ିଆ କାମ କଲା।
ଅକ୍ଷୟ ସାର୍ ଆମ ମିଛ ରିପୋର୍ଟକୁ ସତ ଭାବିଦେଲେ।
ଅକ୍ଷୟ ଏତେ ରାତିରେ କାହିଁକି ଫୋନ୍ କରିଛି? ହ୍ୟାଲୋ।
ଅପା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ହେଇଛି?
ଅପା, ମୋର ଯେଉଁ ଫୁଲ୍ ବଡି ଚେକଅପ୍ ହେଇଥିଲା ତା ରିପୋର୍ଟ ଆସିଯାଇଛି। ମୋ କିଡନୀ ଇନଫେକ୍ସନ୍ ହେଇଯାଇଛି, ମୋ କଣ୍ଡିସନ୍ ବହୁତ କ୍ରିଟିକାଲ। ମୋର ଇମିଡ଼ିଏଟଲି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର।
କ'ଣ? ତୋ କିଡନୀରେ ଇନଫେକ୍ସନ୍ ହେଇଛି?
ହଁ ଅପା, ମୋ ପାଇଁ ସିଦ୍ଧି ତା କିଡନୀ ଡୋନେଟ୍ କରିବା ପାଇଁ ଚାହୁଁଛି। ସେ ଭାବୁଛି ମୋ ପାଖରେ ଟଙ୍କା ନାହିଁ, ତୁ ମୋତେ ଘରୁ ବାହାର କରିଦେଇଛୁ। ଅପା, ସିଦ୍ଧି କିଛି ଷ୍ଟେପ୍ ନେବା ଆଗରୁ ମୋତେ ଅଟକେଇବାକୁ ପଡ଼ିବ। ବହୁତ ହେଇଗଲା ଡ୍ରାମା, ଆଉ ନୁହଁ, ଆମକୁ ଏସବୁ ବନ୍ଦ କରିବାକୁ ପଡ଼ିବ।
ଅକ୍ଷୟ, ତୁ ଏସବୁ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ୍ କହୁଛି ଅପା। ମୋ ପାଇଁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ମୁଁ ଏବେ ମୋ ଘରକୁ ଯାଇ ମୋ ଟ୍ରିଟମେଣ୍ଟ କରିବା ଦରକାର। ସିଦ୍ଧି ବହୁତ ଜିଦିଆ ଝିଅ, ମୁଁ ଏଇଠି ରହିଲେ ସେ ତା କିଡନୀ ମୋତେ ଡୋନେଟ୍ କରିଦେବ। ମୁଁ ମନା କଲେ ବି ସେ ମୋ କଥା ଆଦୌ ଶୁଣିବନି।
ନାଇଁ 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 ନାଇଁ, ଏସବୁ ଠିକ୍ ନୁହଁ। ସିଦ୍ଧିର କିଛି ବି ହେବନି। ଆମେ ଏସବୁ ଡ୍ରାମା ବନ୍ଦ କରିଦେବା। ଆଉ ମୁଁ ତୋତେ କାଲି ହିଁ ଯାଇକି ନେଇକି ଆସିବି। ତୋର କିଛି ବି ହେବନି, ତୁ ଜମା ବି ଟେନସନ୍ ନେବୁନି। ଆମେ ଟାଉନର ସବୁଠୁ ବେଷ୍ଟ ହସ୍ପିଟାଲରେ ତୋର ଟ୍ରିଟମେଣ୍ଟ କରିବା।
ଠିକ୍ ଅଛି ଅପା, ମୁଁ ଏବେ ରଖୁଛି, ତୁ କାଲି ଯେମିତି ହେଲେ ଆସିବୁ।
ଆପଣଙ୍କ ଫ୍ୟାମିଲିକୁ ମାନିବାକୁ ପଡ଼ିବ, ଏବେ ସମସ୍ତେ ଏକାଠି ଅଛନ୍ତି। ତାପରେ ସଡନଲି ଜଣେ ଘରୁ ବାହାରି ଯାଉଛନ୍ତି, ତାଙ୍କ ଘର, ବିଜନେସ୍, ତାଙ୍କ ପାଖରେ କିଛି ବି ରହୁନି।
ସେ ରାସ୍ତାରେ ଭିକାରୀ ହେଇଯାଉଛନ୍ତି, କାର୍ ଭିତରେ ଶୋଇଯାଉଛନ୍ତି, ଆଉ କାଶି କାଶି ବେହୋସ ହେଇଯାଉଛନ୍ତି।
ଆଉ ତାପରେ ପୁଣି ଦିନେ ଦୁଇ ଦିନ ଭିତରେ ସବୁ କିଛି ଠିକ୍ ହେଇଯାଉଛି, ଆଉ ଆପଣ ପୁଣି ସବୁ ଏକାଠି ହେଇଯାଉଛନ୍ତି।
ତୁ ବୁଝୁନୁ ଭାଇ, ଡର ଏମିତିକା ଗୋଟେ ବିଷ, ଥରେ ମୁଣ୍ଡରେ ଚଢ଼ିଲେ ମିଛୁଆକୁ ବି ସତ କହିବା ପାଇଁ ବାଧ୍ୟ କରିଦିଏ। ଏଇ ଯେଉଁ କିଡନୀ ଇନଫେକ୍ସନ୍, ୟାରି ଡର ହିଁ ଅକ୍ଷୟ ପଟ୍ଟନାୟକକୁ ତା ଭଉଣୀ ପାଖକୁ ଫେରେଇ ଆଣିଛି।
ହେଲେ ଆୟୁଷ, ମତେ ଲାଗୁଛି ଏମାନେ କେହି କାହାଠାରୁ ଅଲଗା ହେଇନଥିଲେ, ୟାଙ୍କ ଭିତରେ କିଛି ବି ଡିଷ୍ଟର୍ବାନ୍ସ ହେଇନଥିଲା, କିଛି ବି ନୁହେଁ।
ତମେ ମାନେ ଭୁଲି ଯାଅନି, ଏଇଟା ହଉଛି ମୋ ଘର।
କ'ଣ ହେଇଛି? ପ୍ଲାନ୍ଟା ଫେଲ୍ ହେଇଗଲା ବୋଲି ରାଗ ଲାଗୁଛି?
What nonsense! ତମେ ସବୁ କ'ଣ କହୁଛ?
ଆକ୍ଚୁଆଲି ଆମେ କହୁଛୁ ଆପଣ ବହୁତ ଭଲ ପ୍ଲାନ୍ ବନେଇଥିଲେ। ଆପଣ ହଠାତ୍ ଆମ ଘର ବାହାରେ ଆସି ପହଞ୍ଚିଥିଲେ, ତାପରେ କହିଲେ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣଙ୍କୁ ଘରୁ ବାହାର କରିଦିଆଯାଇଛି। ସେସବୁ ମିଛ, ଆପଣ ମିଛ କହୁଛନ୍ତି, ମିଛ।
ନା, ତମମାନେ ଭୁଲ କହୁଛ, ସେମିତି କିଛି ନାହିଁ। ମୁଁ ଯାହା କହିଥିଲି ସେସବୁ ସତ। ତମମାନେ ମତେ ବିଶ୍ୱାସ କର, ଯାଅ ଏଠୁ।
କ'ଣ କହିଲେ ଆପଣ? ବିଶ୍ୱାସ ପୁଣି ଆପଣଙ୍କ ଉପରକୁ?
ମୋ ଦେହ ବହୁତ ଖରାପ, ମୋ
ପ୍ଲିଜ ସାର୍, ଆପଣ ଷ୍ଟୋରି କୁହନ୍ତୁନି। ଆପଣ ଆମ ଘର ବାହାରେ ବେହୋସ ହେଇଥିଲେ, ଏତେ ଜୋରରେ କାଶୁଥିଲେ, ନିଜକୁ ଗୋଟେ ପେସେଣ୍ଟ ଭଳି ଦେଖାଉଥିଲେ। ସେସବୁ ଆପଣଙ୍କର ଗୋଟେ ପ୍ଲାନ୍ ଥିଲା, ମନେ ଅଛି? ଆପଣଙ୍କୁ ଦେଖିବା ପାଇଁ ଆମ ଘରକୁ ଯେଉଁ ଡକ୍ଟର ଆସିଥିଲେ, ସେ ଆମକୁ କହିଲେ ଆପଣ ନିଜେ ଟାବଲେଟ୍ ଖାଇ ନିଜେ ବାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ।
ଏଇଟା ହିଁ ସତ ଅକ୍ଷୟ ସାର୍। ଆପଣ ସିଦ୍ଧିଙ୍କ ଆଗରେ ପୁରା ଏକ୍ସପୋଜ ହେଇଯାଇଥିଲେ, ତାଙ୍କ ଆଗରେ ଆପଣଙ୍କ ସତଟା ପୁରା ଧରା ପଡ଼ିଯାଇଥିଲା। ବାସ୍, ଏଇଟା ହିଁ ଫ୍ୟାକ୍ଟ। ଆପଣ ପୁଣି ଥରେ ସିଦ୍ଧିଙ୍କ ବିଶ୍ୱାସ ଜିତିବା ପାଇଁ ସବୁ ମିଛ ଡ୍ରାମା କରିଥିଲେ, ନିଜକୁ ରୋଗିଣା ଗରିବ କହି ସିଦ୍ଧିଙ୍କୁ ଇମୋସନାଲ ବ୍ଲାକମେଲ କରିଥିଲେ। କୁହନ୍ତୁ, ଆମେ ଏସବୁ ଯାହା ବି କହିଲୁ ସେସବୁ ସତ ନା?
ହଁ।